ଲେଖା ହେଇଛି ସମସ୍ତଙ୍କ ପାଇଁ। ଯୋଉ ଆଠଟା ପଏଣ୍ଟରେ ଫାର୍ଷ୍ଟ ଲେଖା ହେଇଛି internet safety. Internet not means only social media. Internet ମାନେ ଆପଣମାନଙ୍କର ଯେତେ ପ୍ରକାରର ନେଟ୍ ବ୍ୟବହାର କରି କୋଉ କାର୍ଯ୍ୟ କରୁଛନ୍ତି, ଫର୍ମ ଆପ୍ଲାଏ କରିବା, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବା, ସେ ସବୁ ଇଣ୍ଟରନେଟ୍ ସେଫ୍ଟି ସିକ୍ୟୁରିଟିରେ ଯାଉଛି। ଯେଉଁଥିରେ ସେଥିରେ ବହୁତ ଗୁଡ଼ା ପଏଣ୍ଟ ଦିଆହେଇଛି, ତାକୁ ଟିକେ ଧ୍ୟାନ ଦେବେ। ଇଣ୍ଟରନେଟ୍ ଏଥିକ୍ସ ଉପରେ କୁହାଯାଇଛି। ସୋସିଆଲ ମିଡ଼ିଆ ପ୍ରିକସନ୍ସ, ଯୋଉଟାକି ନିହାତି ତୁମମାନଙ୍କ ଦରକାର ସୋସିଆଲ ମିଡ଼ିଆ ପ୍ରିକସନ୍ସକୁ ନେଇକି, ତାପରେ ଟିକେ ଧ୍ୟାନ ଦେଲେ ତୁମେ କମ୍ ସେ କମ୍ ନିଜ ପ୍ରତି ହେଉଥିବା ହାରାସମେଣ୍ଟଟାକୁ ଦୂରେଇ ପାରିବ। ସୋସିଆଲ ମିଡ଼ିଆ ଯୋଉଟା କୁହାଯାଉଛି ଏଥିକ୍ ମାନେ ପ୍ରିକସନ୍ସ। ଗେମିଂ ଆପ୍ଲିକେସନ, ବହୁତ ଆଡ଼େ କଥା ଶୁଣୁଛ ଯେ ମୋ ସାଙ୍ଗଟା କ୍ରିକେଟ ମାନେ ଗେମ୍ ଖେଳୁଥିଲା, ସେଇଥିରେ 3 ଲକ୍ଷ ଟଙ୍କା ଲସ୍ କରିଦେଇଛି। ବହୁତ ଭଲ ଭଲ ପିଲା ନିଜର କନଫିଡେନ୍ସ ଦେଖିକି ଗେମ୍ ଖେଳନ୍ତି। ସେ ଗେମ୍ ମାନେ କ୍ରିକେଟ ଗେମିଂ ହଉ କିମ୍ବା ଆପଣଙ୍କ ଲୁଡୋ ହଉ କିମ୍ବା ଯେକୌଣସି ଅନଲାଇନ୍ ଗେମିଂ ହଉ, ସେଥିରେ ବି ଫ୍ରଡ୍ ହେଉଛି। ସେଥିରେ ବହୁତ ପିଲା ପଇସା ନଷ୍ଟ କରୁଛନ୍ତି ବା ତାଙ୍କର ହଇରାଣରେ ପଡୁଛନ୍ତି। ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ, ଯୋଉଟାକି ପ୍ରବଳ ମାତ୍ରାରେ ଆମ ପାଖକୁ କମ୍ପ୍ଲେନ୍ ଆସେ ଯେ ସାର୍, ଆମେ ଜାଣିନାହୁଁ, ଆମ ପାଖକୁ ଗୋଟେ ଲିଙ୍କ ଆସିଲା ହ୍ୱାଟ୍ସଆପରେ, ସେଇଟାକୁ ଆମେ କ୍ଲିକ୍ କରୁଛୁ, କୌଣସି OTP share କରୁନାହୁଁ, ଆମ ବ୍ୟାଙ୍କରୁ ସାଙ୍ଗେ ସାଙ୍ଗେ ଉପରେ 10,000, 20,000, 30,000 କରି ପଇସା କଟିଯାଉଛି। ଗୋଟେ ହାଇପର ଲିଙ୍କ ଆସେ, ଯୋଉଥିରେ ଆପଣଙ୍କ ମୋବାଇଲକୁ ଆସିଲା ପରେ ସେ ଅଟୋମେଟିକାଲି ସବୁ ଆକ୍ସେସ୍ ଆପଣଙ୍କର ନେଇଯିବ, ଯୋଉଟାକି ଆପଣମାନଙ୍କର ଫୋନରେ ଆପଣମାନେ କରୁଥିବେ ସାଙ୍ଗମାନଙ୍କ ସହିତ, କାହା ସହିତ OTP share କରିଦେଲେ ଆପଣଙ୍କ କଲ୍ ହିଷ୍ଟ୍ରି ହଉ କିମ୍ବା ଯେକୌଣସି ହିଷ୍ଟ୍ରି କିମ୍ବା ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ ହଉ, ସ୍କ୍ରିନ୍ ସେୟାର ହଉ, ସେଇଭଳିଆ ସେ ଲିଙ୍କ ହେଇଥାଏ ଯୋଉଠି ଆପଣ ସ୍କ୍ରିନ୍ ସେୟାର କଲା ଭଳିଆ ହେଇଥାଏ ଆଉ ସେ ସବୁ କିଛି ସେଇଥିରେ ଡିଟେଲ୍ସ ଚେକ୍ କରିପାରେ ଆପଣଙ୍କର। ତ ତା ପ୍ରତି ଟିକେ ଧ୍ୟାନ ଦେବେ। ପ୍ରାଇଭେସି କନସର୍ନ ଦୁଇଟା ପଏଣ୍ଟ ମାତ୍ର ଦେଇଛି ଦେଖନ୍ତୁ। Do not share your private photos, videos online and do not store them in the mobile or computer. ଆପଣମାନେ ଭାବୁଥିବେ ଯେ ମୁଁ ମୋର ଭିଡ଼ିଓଟା କଲି, ମୋ ବେଷ୍ଟ ଫ୍ରେଣ୍ଡକୁ ଦେଲି, ତାପରେ ତ କାହାକୁ ଦେଇନା, ମୋ ମୋବାଇଲରେ ଥାଉ, ସେଭ୍ ଅଛି। ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଗୋଟେ ଜିମେଲଟା ଅଛି କିମ୍ବା ଯେକୌଣସି ଗୋଟେ ମେଲ୍ ଆଇଡିଟା ଅଛି, ସେ ମେଲ୍ ଆଇଡିରୁ ଯିଏ ଆକ୍ସେସ୍ ନେଇପାରିବ, ତାର ସବୁ ଡାଟା ସିଏ ଆରାମସେ ନେଇପାରିବ। ତେଣୁ ତା ପ୍ରତି ଟିକେ କନସର୍ନ ରହିବେ। ଯୋଉ ଜିନିଷ ଆପଣ ଯୋଉ ମାନେ ନିଜର ସେଫ୍ଟି ସିକ୍ୟୁରିଟି ପାଇଁ ଏଇଟା କୁହାହଉଛି। Avoid sharing about personal life in online platform. ଏବେ ସମସ୍ତେ ଦେଖିଥିବେ ପର୍ସନାଲ ବ୍ଲଗ୍ସ ବନଉଛନ୍ତି କିମ୍ବା ଯେକୌଣସି କନସର୍ନ।